ପାଣିପାଗକୁ ନେଇ ବର୍ତ୍ତମାନ ସମୟରେ ଆସୁଛି କିଛି ବଡ଼ ଅପଡେଟ୍। ପାଣିପାଗର ବିଭିନ୍ନ ମଡେଲ ଗୁଡ଼ିକ ବର୍ତ୍ତମାନ ସମୟରେ ପୂର୍ବାନୁମାନ କରୁଛନ୍ତି ଯେ ଗ୍ରୀଷ୍ମକାଳୀନ ବାତ୍ୟା ଆଶଙ୍କା ରହିଛି। ଅର୍ଥାତ୍ ପୁଣି ଥରେ ଆଗାମୀ ଦିନମାନଙ୍କରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ମଡେଲ ଦର୍ଶାଉଛି। ତେବେ ପରବର୍ତ୍ତୀ ସମୟରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟଟି ଓଡ଼ିଶା ଉପରେ କିଭଳି ପ୍ରଭାବ ପକାଇବ, ତା ସହିତ କେଉଁ ସବୁ ଜିଲ୍ଲାଗୁଡ଼ିକରେ ଝଡ଼ ପବନ ଦେଖାଯିବ, ଏହାକୁ ନେଇ ମଡେଲ ଗୁଡ଼ିକ କ'ଣ ଦର୍ଶାଉଛନ୍ତି, ତା ସହିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଉଥିବା ସୂଚନା ଅନୁସାରେ ରାଜ୍ୟରେ ପୁଣି କଲବଲ କରିବ କାଳବୈଶାଖୀ ଝଡ଼। ଏହି ତାରିଖରୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ପବନ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ କ'ଣ କ'ଣ ଏବଂ କେତେ ଦିନ ଧରି ଏହି କାଳବୈଶାଖୀ ଝଡ଼ ପୁଣି ଥରେ ଲାଗି ରହିବ, ଏହାକୁ ନେଇ ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓଟି ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନଙ୍କ ସେପଟେ ଖରା ବା ତାତି କିଭଳି ହେଉଛି, ନିହାତି ଗୋଟିଏ କମେଣ୍ଟ କରି ଜଣାନ୍ତୁ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ମୁତାବକ ଆସନ୍ତା 1 ତାରିଖ ବେଳକୁ ହାଲୁକା ଖସିପାରେ ପାରଦ। ସମ୍ଭବତଃ କାଳବୈଶାଖୀ କିଛି ସ୍ଥାନରେ ଆଶ୍ୱସ୍ତି ଦେଇପାରେ। ଅନ୍ୟପଟେ ବିଭିନ୍ନ ମଡେଲର ପୂର୍ବାନୁମାନ ଅନୁସାରେ ଦକ୍ଷିଣ ଚୀନ ସାଗରରେ ଥିବା ଲଘୁଚାପର ଅଂଶ ବଙ୍ଗୋପସାଗରରେ ପଶିବ ଏବଂ ଏହା ପ୍ରଭାବରେ ଆସନ୍ତା ସପ୍ତାହରେ, ଅର୍ଥାତ୍ ଏପ୍ରିଲ 3ରୁ 5 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଅବପାତ ବା ଡିପ୍ରେସନ ରୂପ ନେବାର କିଛି ପରିମାଣରେ ସମ୍ଭାବନା ରହିଛି। ଏପରିକି ଆଉ ଏକ ମଡେଲ ଗ୍ରୀଷ୍ମକାଳୀନ ବାତ୍ୟା ସମ୍ଭାବନା ନେଇ ମଧ୍ୟ ଆକଳନ କରିଛନ୍ତି। ମାତ୍ର ଏବେଠାରୁ ସ୍ପଷ୍ଟ ଆକଳନ ସହଜ ନୁହେଁ। ପାଣିପାଗ ବୈଜ୍ଞାନିକ ମତରେ ସମ୍ଭବ ଘୂର୍ଣ୍ଣିବଳୟ ଯେତେ ଆଗକୁ ଶକ୍ତିଶାଳୀ ହେବ, ତାହା ସେତେ ଅଧିକା ଜଳୀୟବାଷ୍ପ ଟାଣି ନେବ। ଫଳରେ ଗ୍ରୀଷ୍ମ ପ୍ରବାହ ଆହୁରି ବଢ଼ିପାରେ। ବର୍ତ୍ତମାନର ପାଣିପାଗ ପୂର୍ବାନୁମାନ ଅନୁସାରେ ଏହାର ଗତିପଥ ଓ ତୀବ୍ରତାର ସଠିକ୍ ଆକଳନ ପରବର୍ତ୍ତୀ ସମୟରେ କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ। ବର୍ତ୍ତମାନ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏକ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କାରଣ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଆହୁରି ଅନେକ ଦିନ ରହିଛି। ତେଣୁ ଏବେଠାରୁ ଘୂର୍ଣ୍ଣିବଳୟର ସ୍ଥିତି ନେଇ ଏବେଠୁ ଆକଳନ କରିବା ମୁସ୍କିଲ ହେବ। ଆଉ 2ରୁ 3 ଦିନ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ତେବେ ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟର ଗତି ଓ ତୀବ୍ରତା ଏବଂ ଏହା ପରବର୍ତ୍ତୀ ସମୟରେ ବାତ୍ୟା ରୂପ ନେବ କି ନାହିଁ, ଯଦି ବି ବାତ୍ୟା ରୂପ ନିଏ ତେବେ ଏହା ଓଡ଼ିଶା ଆଡ଼େ ମୁହାଁଇବ କି ନେଇ ଏ ନେଇ ସ୍ପଷ୍ଟ ସୂଚନା ମିଳିପାରିବ। ଅନ୍ୟପଟେ ପାଣିପାଗକୁ ନେଇ ପୁଣି ବଡ଼ ଖବର, ପୁଣି ମିଳିବ ଆଶ୍ୱସ୍ତି। ଏବେ ଏବେ ବିଦାୟ ନେଇଛି କାଳବୈଶାଖୀ। ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା କାଳବୈଶାଖୀର କରାଳ ରୂପ। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ିଥିଲେ ତ ଆଉ କେଉଁଠି ଘର ମଧ୍ୟ ଭାଙ୍ଗିଥିଲା। କାଳବୈଶାଖୀର କରାଳ ରୂପ ମନରୁ ଲିଭିନଥିବା ବେଳେ ଏବେ ପାଣିପାଗକୁ ନେଇ ପୁଣି ବଡ଼ ଅପଡେଟ୍ ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଜାରି ରହିଥିବା ଗରମ ଏବଂ ଗୁଳୁଗୁଳିରେ ଆଶ୍ୱସ୍ତି ବା ବ୍ରେକ୍ ଲାଗିପାରେ। ଆସନ୍ତା 2 ତାରିଖ ବେଳକୁ ରାଜ୍ୟର ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି କିଛି ଜାଗାରେ ହାଲୁକା ବର୍ଷା ହୋଇପାରେ। ତା ସହିତ ରାଜ୍ୟର ଆସନ୍ତା 3 ତାରିଖ ବେଳକୁ କୋରାପୁଟ, ମାଲକାନଗିରି ଓ ରାୟଗଡ଼ା, ଅର୍ଥାତ୍ ରାଜ୍ୟର ଦକ୍ଷିଣ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ପୁଣି ଥରେ କାଳବୈଶାଖୀ ଯୋଗୁଁ ରାଜ୍ୟର ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ ଝଡ଼ ପବନ। ପରବର୍ତ୍ତୀ ସମୟରେ କାଳବୈଶାଖୀକୁ ନେଇ ପୁଣି ସମ୍ପୂର୍ଣ୍ଣ ସୂଚନା ଆପଣମାନେ ଜାଣିପାରିବେ। କେବଳ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରି ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।